ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ରୋଗ ବିଷୟରେ କହିବି ଓ ତାହାର ଚିକିତ୍ସା ବିଷୟରେ କହିବି, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାଏ, ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ବନ୍ଧୁଗଣ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦେବେ। ତ ଚାଲ ବନ୍ଧୁଗଣ, ଜାଣିବା କେଉଁ ରୋଗ ଓ କେମିତି କଲେ ଛାଡ଼ିବ ସେହି ରୋଗର କାରଣ। ବନ୍ଧୁଗଣ, ମସ୍ତିଷ୍କ ଦୁର୍ବଳତା। ମସ୍ତିଷ୍କ ଦୁର୍ବଳତାର କାରଣ ହେଉଛି ରକ୍ତର ଅଳ୍ପତା, ଅଧିକ ମାନସିକ ପରିଶ୍ରମ, ବହୁ ମୈଥୁନ ଓ ହୃଦୟର ଦୁର୍ବଳତା ହେତୁ ମସ୍ତିଷ୍କର ଦୁର୍ବଳତା ଆସେ। ଦୃଷ୍ଟିଶକ୍ତି କମିଯାଏ, କାନରେ ନାନା ପ୍ରକାର ଶବ୍ଦ ଶୁଣାଯାଏ, ମୁଣ୍ଡର ପଛ ପାଖରେ ପୀଡ଼ା ହୁଏ। ବନ୍ଧୁଗଣ, ଆପଣମାନେ ଜାଣିଲେ ମସ୍ତିଷ୍କ ଦୁର୍ବଳତାର କାରଣ। ଏବେ ଜାଣିବେ ବନ୍ଧୁଗଣ ଏହାର ଚିକିତ୍ସା ଉପାୟ। ବନ୍ଧୁଗଣ, ଯଦି ମସ୍ତିଷ୍କ ଦୁର୍ବଳତା ହେଉଛି, ତାହେଲେ ଏକ ସେର ଗୁଆ ଘିଅରେ ଅଧପା ଗୁଡ଼ ମିଶାଇ ମୃଦୁ ଅଗ୍ନିରେ ପାକ କରିବ। ପ୍ରଥମେ ଗୁଡ଼ ଘିଅର ତଳେ ବସିଯାଇଥିବ, ଗରମ ହେଲେ ଉପରକୁ ଭାସି ଉଠିବ। ପାକ କରୁ କରୁ ଯେତେବେଳେ ଗୁଡ଼ ଅଠାଳିଆ ହୋଇଯିବ, ସେତେବେଳେ ଚୁଲିରୁ ଓହ୍ଲାଇ ଘିଅରୁ ଗୁଡ଼ ବାହାର କରି କାଚ ପାତ୍ର ବା ଘିଅରେ ସଡ଼ ହୋଇଥିବା ମାଟି ପାତ୍ରରେ ଘିଅକୁ ରଖିବ ଏବଂ ଗୁଡ଼କୁ ଅଲଗା ପାତ୍ରରେ ରଖିବ। ଘିଅ ଯେପରି ପୋଡ଼ି ନଯାଏ, ସେଥିପ୍ରତି ଦୃଷ୍ଟି ରଖିବ। ଏହି ଘିଅକୁ ପ୍ରତିଦିନ ଭାତ ସାଙ୍ଗେ ଖାଇବ। ଏହି ଘିଅରେ ମସ୍ତିଷ୍କର ଦୁର୍ବଳତା ଦୂର ହୁଏ ଏବଂ ଦୃଷ୍ଟିଶକ୍ତି ତୀବ୍ର ହୁଏ। ଆଜିକାଲି ସ୍କୁଲ ପିଲାମାନେ ଚଷମା ବ୍ୟବହାର କରୁଛନ୍ତି। ମୋର ବିଶ୍ୱାସ, ଏହି ଘିଅ ଖାଇଲେ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବା ସଙ୍ଗେ ସଙ୍ଗେ ଦୃଷ୍ଟିଶକ୍ତି ତୀବ୍ର ହେବ। ଘିଅରୁ ବାହାରୁଥିବା ଗୁଡ଼କୁ ପିଲାମାନେ ଖାଇବେ। ବନ୍ଧୁଗଣ, 2 ନମ୍ବରରେ ଜାଣିବା, 2ଟି କୁକୁଡ଼ା ଅଣ୍ଡାର ହଳଦିଆ ଅଂଶକୁ ପାଏ ସିଝା ଦୁଧରେ ଫେଣ୍ଟି ସେଥିରେ 1 ଚାମଚ ମହୁ ମିଶାଇ ପ୍ରତିଦିନ ସକାଳେ ଖାଇବ। ମିଶାଇଲା ବେଳେ ଦୁଧ ଯେପରି ଗରମ ନଥାଏ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ମସ୍ତିଷ୍କ ଦୁର୍ବଳତା ହେଲେ କେମିତି ଛାଡ଼ିବ, ତାହାର ଚିକିତ୍ସା ଜାଣିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ବନ୍ଧୁଗଣ, ଆଉ ଗୋଟେ କଥା କହୁଛି, ଏହା ମୁଁ ନିଜ ମନରୁ କହୁନାହିଁ, ଏହା ବହି ଶାସ୍ତ୍ର ଅନୁସାରେ ମୁଁ କହୁଛି।